ମାଟିରୁ 3ଫୁଟ 6 ଇଞ୍ଚ ଉପରକୁ ଉଠିଛି ଶିବ ମନ୍ଦିର। କଟକର ଫ୍ରେଣ୍ଡସ୍ କଲୋନୀଠାରେ ଥିବା 45 ବର୍ଷ ପୁରୁଣା ସର୍ପେଶ୍ୱର ମନ୍ଦିରକୁ ଆଜି ବୈଷୟିକ ଜ୍ଞାନ କୌଶଳକୁ ଉପଯୋଗ କରାଯାଇ 40ଟି ଜଗ୍ ସାହାଯ୍ୟରେ ଉଠାଯାଇଛି। ବର୍ଷା ଦିନେ ମନ୍ଦିର ପରିସରରେ ପାଣି ପଶୁଥିବା ବେଳେ ଏହି ସମସ୍ୟାକୁ ଦୂର କରିବା ପାଇଁ ସର୍ପେଶ୍ୱର ମନ୍ଦିର କମିଟି ଓ ଫ୍ରେଣ୍ଡସ୍ କଲୋନୀ ଡେଭଲପମେଣ୍ଟ କମିଟିର ମିଳିତ ଉଦ୍ୟମରେ ଏପରି ପଦକ୍ଷେପ ନିଆଯାଇଛି। ଏପରି ଲିଫ୍ଟିଂ କାମ ପାଇଁ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜାନୁଆରୀ ପ୍ରଥମ ସପ୍ତାହରେ କାମ ଶେଷ ହେବ। ଏହି ମନ୍ଦିରରେ ବଜ୍ର କବାଟିର ମୁଖ୍ୟ ନାଳ ପାଣି ପଶୁଥିବାରୁ ଏହାକୁ ଏବେ ମାଟିରୁ 3ଫୁଟ 6 ଇଞ୍ଚ ଉପରକୁ ଉଠାଇବାକୁ ପଦକ୍ଷେପ ନେଇଛନ୍ତି। ଏଭଳି କାମ ହେବାର କଟକ ସହର ଏମିତିକା ରାଜ୍ୟରେ ଏହା ପ୍ରଥମ ମନ୍ଦିର ବୋଲି କୁହାଯାଉଛି। 22 ନଭେମ୍ବର ଏହି ମନ୍ଦିର ଲିଫ୍ଟିଂ କାମ ଆରମ୍ଭ ହୋଇଥିବା ବେଳେ ହରିୟାଣାର ଶ୍ରୀମନ୍ଦିର ବିଲ୍ଡିଂ ଆଣ୍ଡ ଲିଫ୍ଟିଂ ସଂସ୍ଥାର ବିକ୍ରମ ସିଂଙ୍କ ନେତୃତ୍ୱରେ 4 ଜଣିଆ କାରିଗର ଟିମ୍ ଏହି କାମ କରୁଛନ୍ତି। ଏକ ମାସ ମଧ୍ୟରେ କାମ ସାରିବାକୁ ଏହି ସଂସ୍ଥା ଲକ୍ଷ୍ୟ ରଖିଥିବା ବେଳେ ଆଜି ମନ୍ଦିରକୁ ଲିଫ୍ଟିଂ କରାଯାଇଛି। ଅଞ୍ଚଳରେ ଥିବା ମୁଖ୍ୟ ଡ୍ରେନ୍ ଯୋଗୁଁ ବର୍ଷା ହେଲା ମାତ୍ରେ ମନ୍ଦିର ପରିସରରେ ପାଣି ଜମି ରହୁଥିଲା। ଏହି ସମସ୍ୟାର ସମାଧାନ ପାଇଁ ସର୍ପେଶ୍ୱର ମନ୍ଦିର କମିଟି ଅନ୍ୟ ସଦସ୍ୟଙ୍କ ସହ ଆଲୋଚନା କରି ଏହି ଲିଫ୍ଟିଂ ସଂସ୍ଥା ବିଷୟରେ ଅବଗତ ହେବା ପରେ ଏହି ସଂସ୍ଥା ସହ ଯୋଗାଯୋଗ କରିଥିଲା। ହରିୟାଣାରୁ କାରିଗର ପ୍ରଥମେ ଆସି ମନ୍ଦିର ପରିସର ଯାଞ୍ଚ କରିଥିଲେ। ପରେ ନଭେମ୍ବର 22 ତାରିଖରୁ ଏହି କାମ ଆରମ୍ଭ ହୋଇଛି। ମନ୍ଦିର ଭାଙ୍ଗି ପୁନଃ ନିର୍ମାଣ କରିବାକୁ ବହୁ ସମୟ ଲାଗିଥାଏ, ହେଲେ ଏହି କାମ ସ୍ୱଳ୍ପ ସମୟରେ ଶେଷ ହୋଇପାରୁଥିବାରୁ ଏଥିପାଇଁ ଆମେ ଇଚ୍ଛା ପ୍ରକାଶ କରିଥିଲୁ ବୋଲି କହିଛନ୍ତି ଫ୍ରେଣ୍ଡସ୍ କଲୋନୀ ଡେଭଲପମେଣ୍ଟ କମିଟିର ସମ୍ପାଦକ ଚନ୍ଦନ କୁମାର ସିଂ।
ଆମର ବର୍ଷା ବେଳେ ଆମର ଏଇଟା ପାଣି ହେଇଯାଉଥିଲା, ଲିଙ୍ଗ ପର୍ଯ୍ୟନ୍ତ ପାଣି ଆସିଯାଉଥିଲା। ପୂଜା ରୀତିନୀତି ଠିକ୍ସେ ହେଇପାରୁନଥିଲା ଏବଂ ଭକ୍ତମାନେ ବି ଦର୍ଶନ ଠିକ୍ସେ କରିପାରୁନଥିଲେ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ମନ୍ଦିରକୁ ଭାଙ୍ଗିକି ଉଠେଇବା ପାଇଁ। ଆଉ ଯେହେତୁ ଭାଙ୍ଗିକି ପୁଣି ବନେଇବା ବହୁତ ମାନେ ଖର୍ଚ୍ଚ ତା ଦେହରେ ଆସିଯିବ, ଇଏ ଆସିଯିବ, ସେଥିପାଇଁ ଆମେ ଆମର ହରିୟାଣାର କୁରୁକ୍ଷେତ୍ର ଗୋଟେ ଜାଗା ଅଛି, ସେଠି ଶ୍ରୀରାମ ବିଲ୍ଡିଂ ଆଣ୍ଡ ଲିଫ୍ଟିଂ ଗୋଟେ ସଂସ୍ଥା, ତା ସାଙ୍ଗରେ ଯୋଗାଯୋଗ କରିଥିଲୁ। ଆଉ ସିଏ ଆସିକି ବୁଲିକି ଦେଖିଥିଲେ, ଦେଖିକି ଆମେ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଏଇଟା ଉଠେଇଲେ କିଛି ଆର ଅସୁବିଧା ନାହିଁ, ଆମେ ଉଠେଇଦେବୁ ପୁରା ଠିକ୍ସେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ରୁମାଣୀ ଟିଭି।